ବର୍ତ୍ତମାନ ଯାହାଙ୍କୁ ମୁଁ ଫାର୍ଷ୍ଟ ଆଗକୁ ଡାକିବି, ଯେ କି ଜୁନିୟର ବିଭାଗରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, କିଏ? ରୋହନ। ରୋହନକୁ ଅନୁରୋଧ କରିବି ଆଗକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ବାବୁ ଭାଇଙ୍କୁ ଆଗକୁ ଆସିବେ, ରୋହନକୁ ପୁରସ୍କୃତ କରିବେ। ଏକ ମାନପତ୍ର, ଟ୍ରଫି ଏବଂ ଏକ ସିଲଭର ମେଡାଲ ଦିଆଯାଉଛି ଆମ ପୂଜା କମିଟି ତରଫରୁ। ଏଟା ଚାଳି ତାଳି ଜମା ନାହିଁ। କଣ ଶୀତ ଏତେ ପଡ଼ିଲାଣି ନା? ସେମିତି ତ ଶୀତ ପଡୁନି, ପକେଟରେ ହାତ ପୁରେଇ ଛିଡ଼ା ହେଲା ଭଳିଆ। ହ୍ୟାଲୋ, ହ୍ୟାଲୋ। ଜୁନିୟର ବିଭାଗରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଆଲିସା ମଲ୍ଲିକ। ଗୋଟେ ଜୋରଦାର କରତାଳି ହେଇଯାଉ ଆଲିସାଙ୍କ ପାଇଁ। ଜୁନିୟର ବିଭାଗରେ ଆଲିସା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ଆନନ୍ଦ ଭାଇଙ୍କୁ ପୁରସ୍କୃତ କରିବା ପାଇଁ। ପଞ୍ଚାୟତ ଦୁର୍ଗା ପୂଜା କମିଟିର ଏକ ସାର୍ଟିଫିକେଟ, ସିଲ୍ ଏବଂ କିଛି ଅର୍ଥରାଶି। ତୃତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ ପଞ୍ଚାୟତ ଦୁର୍ଗା ପୂଜା କମିଟିରୁ 100 ମୁଦ୍ରା, ତା ସହିତ ଏକ ମାନପତ୍ର, ତା ସହିତ ଏକ ଟ୍ରଫି, ତା ସହିତ ଏକ ଲକେଟ୍ ପ୍ରଦାନ କରାଯାଉଛି। ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଜୋରଦାର ତାଳି ହଉ। ଧନ୍ୟବାଦ।
ଫୋନ କରୁଛି ବାର ବାର, ଦେଖ କାଟୁଛି, ବାର ବାର ଫୋନ କରୁଛି।
ଧନ୍ୟବାଦ। ଆଉ ଦୁଇ ପ୍ରତିଯୋଗୀ ଅଛନ୍ତି, ତେଜସ୍ୱିନୀ ଏବଂ ଆରୁଷି, ଫାର୍ଷ୍ଟ ଆଉ ସେକେଣ୍ଡ।
ହ୍ୟାଲୋ।
ଧନ୍ୟବାଦ। ଆଉ ଛାତି ଧଡ଼ଧଡ଼ କରେଇବିନି ପିଲାଙ୍କର। ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ତେଜସ୍ୱିନୀ ଦାସ। ସାଲେପୁର ଆସିଥିଲେ। ପଞ୍ଚାୟତ ଦୁର୍ଗା ପୂଜା କମିଟିରେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ତାଙ୍କୁ ଜୁନିୟରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତେଜସ୍ୱିନୀ। ମୁଁ ଅନୁରୋଧ କରିବି ବାବାଙ୍କୁ ତେଜସ୍ୱିନୀକୁ ପୁରସ୍କୃତ କରିବା ପାଇଁ। ତେଜସ୍ୱିନୀକୁ ଆମ ପୂଜା କମିଟି ତରଫରୁ 200 ମୁଦ୍ରା, ଏକ ପ୍ରମାଣପତ୍ର, ଏକ ଲକେଟ୍ ଏବଂ ଏକ ଟ୍ରଫି ପ୍ରଦାନ କରାଯାଉଛି ତେଜସ୍ୱିନୀକୁ। ତା ସହିତ ଆଜିର ଜୁନିୟର ବିଭାଗରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଆରୁଷି ନନ୍ଦ। ମୁଁ ଅନୁରୋଧ କରିବି ଆରୁଷି ନନ୍ଦ ଆଗକୁ ଆସିବା ପାଇଁ ଏବଂ ଅନୁରୋଧ କରିବି ଆମର ମୁଖ୍ୟ ବିଚାରରେ ଯିଏ ଥିଲେ ବନଜାକୁ ପୁରସ୍କୃତ କରିବା ପାଇଁ। ଆରୁଷିଙ୍କୁ ଏକ ମାନପତ୍ର, ଏକ ଲକେଟ୍ ଏବଂ ଏକ ସିଲ୍ ସହିତ ପ୍ରଥମ ପ୍ରତିଯୋଗୀକୁ ପଞ୍ଚାୟତ ଦୁର୍ଗା ପୂଜା କମିଟି ତରଫରୁ 500 ମୁଦ୍ରା ଅର୍ପଣ କରାଯାଉଛି। ସମସ୍ତ ଅନୁରୋଧ କରିବି ଆରୁଷିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ଏଥିସହିତ ସିନିୟର ବିଭାଗକୁ ଆମେ ଆସିବା। ସିନିୟର ବିଭାଗରେ ଯିଏ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ବନିତା ଦାସ। ବନିତା ଦାସ ଆଜିର ସିନିୟର ବିଭାଗରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ବାବାଇଙ୍କୁ ପୁରସ୍କୃତ କରିବା ପାଇଁ। ବାବାଇ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କଲେ। ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ବୈଶାଖୀ ବାରିକ। ନାହାନ୍ତି ବୈଶାଖୀ ବାରିକ। ମୁଁ ଅନୁରୋଧ କରିବି, ବୈଶାଖୀ ବାରିକଙ୍କ ବାପା ଅଛନ୍ତି, ଆପଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଫୋନ୍ 108 ଥର ଫୋନ୍ କରିସାରିଲିଣି।
ମୁଁ ଅନୁରୋଧ କରିବି ବାବାଙ୍କୁ, ଯେହେତୁ ବୈଶାଖ ବାରିଙ୍କର ଅଲଗା କିଛି ପ୍ରୋଗ୍ରାମ ଥିଲା, ପଳେଇଛନ୍ତି, ତାଙ୍କ ବାପାଙ୍କୁ ସମ୍ବର୍ଦ୍ଧିତ କରିବା।
ସେଇଠି ଉଠଉନୁ, ସେଇଠି ଉଠଉନୁ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୈଶାଖୀ।
କଟିଯିବ।
କାଇଁ କଟିବ?
ଆଉ ତୁ ଉଠଉନୁ ସେଇଠି।
100 ମୁଦ୍ରା, ଏକ ଟ୍ରଫି, ଏକ ଲକେଟ୍ ଏବଂ ଏକ ମାନପତ୍ର ବୈଶାଖୀଙ୍କୁ ପ୍ରଦାନ କରାଯାଉଛି ପଞ୍ଚାୟତ ଦୁର୍ଗା ପୂଜା କମିଟି ତରଫରୁ। ଆଜିର ଫଳାଫଳ, ଦୁଇ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ପୁରା ସାମ୍ନାକୁ ପଳେଇ ଆସନ୍ତୁ, କାରଣ ତମ ହାର୍ଟବିଟ୍ ବଢ଼ିବା ସହିତ ସମସ୍ତଙ୍କ ହାର୍ଟବିଟ୍ ମଧ୍ୟ ବଢ଼ୁଛି ବର୍ତ୍ତମାନ। ଦୁଇ ପ୍ରତିଯୋଗୀ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ପ୍ରଥମ ଏବଂ ଦ୍ୱିତୀୟ। ଯାହା ମୋ ହାର୍ଟବିଟ୍ ବଢ଼ାଇବେନି କହିଦେଉଛି, ଆମର ବି ପ୍ରୋଗ୍ରାମ ଅଛି। ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଉଛନ୍ତି ଲିପ୍ସା ବେଉରା। ଲିପ୍ସା ବେଉରା ଆଜିର ସିନିୟର ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ବାବାଙ୍କୁ, ଆପଣ ଲିପ୍ସାକୁ ଏକ ମାନପତ୍ର, ଏକ ଟ୍ରଫି, ଏକ ମେଡାଲ, ତା ସହିତ ପଞ୍ଚାୟତ ଦୁର୍ଗା ପୂଜା କମିଟି ତରଫରୁ 200 ଟଙ୍କା ଅର୍ପଣ କରାଯାଉଛି। ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। ଆଜିର ସିନିୟର ବିଭାଗରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯିଏ ସାଲେପୁର ଆସିଥିଲେ, ସୁନ୍ଦର ଭାବେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆମକୁ ଏକ ଭଜନର ନୃତ୍ୟ ଦେଖେଇଥିଲେ, ଶୁଭଲକ୍ଷ୍ମୀ ଶତପଥୀ। ମୁଁ ଅନୁରୋଧ କରି ଶୁଭଲକ୍ଷ୍ମୀ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜିର ସିନିୟର ବିଭାଗର ପ୍ରଥମ ସ୍ଥାନ ଯିଏ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ।
ଆଗରେ ବା।
ମୁଁ ଅନୁରୋଧ କରିବି ବନଜାଙ୍କୁ ଶୁଭଲକ୍ଷ୍ମୀଙ୍କୁ ପୁରସ୍କୃତ କରିବା ପାଇଁ ଏକ ମାନପତ୍ର, ପଞ୍ଚାୟତ ଦୁର୍ଗା ପୂଜା କମିଟି ତରଫରୁ 500 ଟଙ୍କା, ଏକ ଲକେଟ୍, ଏକ ଟ୍ରଫି ପ୍ରଦାନ କରାଯାଉଛି।
ପୁରା ଆଗରେ ବା ଏଇଠି।
ଜୋରଦାର ଗୋଟେ ତାଳି ହଉ, ଆଉ ଗୋଟେ ଜୋରଦାର ଲାଷ୍ଟ ତାଳି। ଧନ୍ୟବାଦ। ଯାହା ମୁଁ ଅନୁରୋଧ କରିବି ସର୍ବଶେଷରେ ସମସ୍ତ ଅଭିଭାବକଙ୍କୁ, ଯେଉଁ ପିଲାମାନେ ଗାର୍ଡ଼ିଆନ ମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଏହି ମଞ୍ଚକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ମୁଁ ଅନୁରୋଧ କରିବି ଆନନ୍ଦ ଭାଇଙ୍କୁ ସର୍ବଶେଷରେ କିଛି କହି ଧନ୍ୟବାଦ ଅର୍ପଣ କରି ଆଜିର ପ୍ରୋଗ୍ରାମ ସରିବା। ଆଉ ଯେଉଁ ପ୍ରତି